ପ୍ରେମ ଏକ ଅପୂର୍ବ ସମ୍ପର୍କ, ଯାହା ଜାତି, ଧର୍ମ, ବର୍ଣ୍ଣ, ବୟସ ଓ ବୃତ୍ତିକୁ ମାନିନଥାଏ। ପ୍ରେମର ପ୍ରତିବନ୍ଧକ କେବେ ସାଜିପାରେ ନାହିଁ ମଣିଷର ବୃତ୍ତି। ବୃତ୍ତିରେ ଥିଲେ ମାଓ ଚିନ୍ତାଧାରାର ପ୍ରଚାରକ, ହେଲେ ପ୍ରେମ ଆଣିଦେଲା ଏଥିରେ ପରିବର୍ତ୍ତନ। ସେମାନେ ଦୁହେଁ ନକ୍ସଲ କାର୍ଯ୍ୟକଳାପରେ ସକ୍ରିୟ ସଦସ୍ୟ ଥିଲେ, କିନ୍ତୁ ସେମାନଙ୍କୁ ଏକାଠି କରିବାକୁ ଦେଇନଥିଲା ଲାଲଗଡ଼, ଯାହାଫଳରେ ସେମାନଙ୍କ ଉପରେ ଶାରୀରିକ ଓ ମାନସିକ ଅତ୍ୟାଚାର ମଧ୍ୟ କରାଗଲା। ପ୍ରେମରେ ସେମାନେ ନିଜ ଲକ୍ଷ୍ୟଠାରୁ ଦୂରେଇ ଗଲେ, ଯାହାଫଳରେ ଅନ୍ୟ ନକ୍ସଲମାନଙ୍କ ପାଇଁ ବି ସେମାନେ କଣ୍ଟା ସାଜିଲେ। ଏହାପରେ 2017 ମସିହାରେ ଏହି ଦୁଇ ପ୍ରେମୀଙ୍କ ଉପରେ ନିର୍ଯାତନା ବଢ଼ିବାକୁ ଲାଗିଲା, ଫଳରେ ସେମାନେ ଅସ୍ତ୍ର ଛାଡ଼ିଲେ। ଏବେ ନିକଟରେ ଉଭୟ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ ଓ ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନୂତନ ଜୀବନ ଗଢ଼ିବାକୁ ସେମାନେ ଶପଥ ନେଇଛନ୍ତି। ଏଥିପାଇଁ ସରକାରୀ ସ୍ତରରେ ଯାହା ସୁବିଧା ରହିଛି, ସେସବୁ ଯୋଗାଇ ଦେବାକୁ ରାଉରକେଲା ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ମେନଲି ସେମାନଙ୍କର ହଜବେଣ୍ଡ ଆଣ୍ଡ ୱାଇଫ୍ ଥିଲା और ଅନ୍ୟ ଗୁଡ଼ାଏ ଲେଡି କ୍ୟାଡର ବି ଅଛନ୍ତି। ସେଭଳିଆ ଯେତିକି ଇଣ୍ଟରୋଗେସନ ଆମକୁ ଜଣାପଡ଼ୁଛି, ଏମାନଙ୍କର ସେଭଳିଆ ଟର୍ଚର ବି ହେଇଛି। ଏମାନଙ୍କର ମାନେ ଏବେ ସ୍କ୍ରିନିଂ କମିଟି ଏବେ ଆଜି ଆସିକି ଇଏ କରିଛନ୍ତି। ସ୍କ୍ରିନିଂ କମିଟି ଆମେ ବସିବୁ। इसमें और एसपी ऑफिसर, सीआरपीएफ ସବୁ ପୁରା ମିଶିକି और କଲେକ୍ଟରେଟ୍ ତରଫରୁ ରିପ୍ରେଜେଣ୍ଟେଟିଭ ଆସିବେ। ଆମେ ସ୍କ୍ରିନିଂ କରିବେ, ସେ ଅନୁସାରେ ରେକମେଣ୍ଡେସନ କରାହବ ଏମାନଙ୍କର ସରେଣ୍ଡର ପଲିସି।
ରାଉରକେଲାରୁ ଭରତ ଭୂଷଣଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।